ଏବେ ସରକାରୀ ଅଫିସରେ ଦିଆଯିବ କରୋନା ଟିକା। ଆଗଧାଡ଼ିର ଯୋଦ୍ଧାଙ୍କୁ ଦିଆଯିବ କରୋନା ଟିକା। ଟିକାକରଣ ପାଇଁ ବିଭିନ୍ନ ଅଫିସରେ ହେବ ଟିକା ରୁମ୍। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଆଗଧାଡ଼ିର ଯୋଦ୍ଧାଙ୍କୁ କରୋନା ଟିକା ଦିଆଯିବ। ଆଜି ଓଡ଼ିଶାକୁ 63,090 ଡୋଜ୍ କୋଭିସିଲ୍ଡ ଓ 83,500 କୋଭାକ୍ସିନ୍ ଟିକା ଆସିଛି। ପ୍ରଥମ ଫେଜ୍ରେ ଗୃହ ଓ ନଗର ଉନ୍ନୟନ, ରାଜସ୍ୱ ବିଭାଗର ଅଧିକାରୀ ଏବଂ କର୍ମଚାରୀ, ଆଗଧାଡ଼ିର ଯୋଦ୍ଧାଙ୍କୁ ଅଫିସରେ କରୋନା ଟିକା ଦିଆଯିବ। ବର୍ତ୍ତମାନ ସୁଦ୍ଧା 1,92,000 ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। ଏହି ଟିକାକରଣ କାର୍ଯ୍ୟ 6 ତାରିଖରୁ ଆରମ୍ଭ ହେବ। 3 ସପ୍ତାହ ମଧ୍ୟରେ ସମ୍ମୁଖ ଯୋଦ୍ଧାମାନଙ୍କର ଟିକାକରଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2,08,205 ଜଣଙ୍କୁ ଟିକା ଦିଆଯାଇଛି, ଯାହା ଟିକାକରଣର 62% ଅଟେ। ପ୍ରଥମ ଫେଜ୍ ଟିକାକରଣ 10 ତାରିଖ ଭିତରେ ଶେଷ ହେବ। ଫେବୃଆରୀ 15 ତାରିଖରୁ ପ୍ରଥମ ଫେଜ୍ର ସେକେଣ୍ଡ ଡୋଜ୍ ଦିଆଯିବ। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୋଲିସ ସିଂଘୁ ସୀମାରେ ସୁରକ୍ଷା ବ୍ୟବସ୍ଥା ଆହୁରି କଡ଼ାକଡ଼ି କରିଛି। କୃଷକଙ୍କୁ ଦିଲ୍ଲୀକୁ ଆସିବାରେ ରୋକିବା ପାଇଁ ଦିଲ୍ଲୀ ପୋଲିସ 10 ଲେବଲ ବ୍ୟାରିକେଡ଼ ବ୍ୟବସ୍ଥା କରିଛି। ପ୍ରଦର୍ଶନ ସ୍ଥଳକୁ କଣ୍ଟା ତାରରେ ଘେରାଉ କରିଛି। ରାସ୍ତାରେ ବଡ଼ ବଡ଼ ଡିଭାଇଡର ରଖି ରାସ୍ତା ବନ୍ଦ କରିଦେଇଛି। କୃଷକଙ୍କ ପ୍ରଦର୍ଶନ ସ୍ଥଳ ଯାଏଁ ଯେପରି କେହି ପହଞ୍ଚି ନ ପାରିବେ, ସେଥିପାଇଁ ଗଣମାଧ୍ୟମକୁ ଦୂରେଇ ରଖିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଆଇନ ବ୍ୟବସ୍ଥା ବଜାୟ ରଖିବାକୁ ଗଣମାଧ୍ୟମକୁ 1 କିଲୋମିଟର ଦୂରେଇ ରହିବାକୁ ପ୍ରତିବନ୍ଧକ ଲଗାଇଛି। ଦିଲ୍ଲୀ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ସିଂଘୁ ସୀମା ଆଖପାଖ ସମସ୍ତ ରାସ୍ତା ମଧ୍ୟ ବନ୍ଦ କରି ଦିଆଯାଇଛି, ଯାହାଫଳରେ କୃଷକଙ୍କ ଛଡ଼ା ସେଠାରେ ବସବାସ କରୁଥିବା ସାଧାରଣ ଜନତାଙ୍କୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ରାଜପଥ ସହ ସଂଯୋଜିତ ରାସ୍ତା ବନ୍ଦ ହେବା ଯୋଗୁଁ ପୁରା ଅଞ୍ଚଳରେ ଗମନାଗମନ ପ୍ରଭାବିତ ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ଥାନୀୟ ଲୋକଙ୍କୁ ମଧ୍ୟ ମୁଖ୍ୟ ରାସ୍ତାକୁ ଯିବାକୁ ଅନୁମତି ନାହିଁ। ରାତିରୁ ହିଁ ଏହି ରାସ୍ତାରେ ଲୋକଙ୍କ ଯିବା ଆସିବା ବନ୍ଦ ରହିଛି। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ କରି ପାଖାପାଖି 2 ମାସ ହେବ କୃଷକମାନେ ଆନ୍ଦୋଳନରେ ବସିଛନ୍ତି। 26 ଜାନୁଆରୀ ଅର୍ଥାତ୍ ଗଣତନ୍ତ୍ର ଦିବସରେ ଦିଲ୍ଲୀରେ କୃଷକମାନେ କରିଥିବା ଟ୍ରାକ୍ଟର ରାଲି ସମୟରେ ହୋଇଥିବା ହିଂସାକୁ ନେଇ ଆଜି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଶୁଣାଣି ସମୟରେ କୋର୍ଟ ଏହି ମାମଲାରେ ମୁଣ୍ଡ ପୁରାଇବେ ନାହିଁ ବୋଲି ସିଧା ସିଧା କହିଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ ଏନେଇ କହିଥିଲେ ଯେ ସରକାର ଏହି ମାମଲାକୁ ଦେଖୁଛନ୍ତି, ତେଣୁ କୋର୍ଟ କିଛି କରିପାରିବ ନାହିଁ ଏବଂ ଆଇନ ତା ବାଟରେ ଯିବ ବୋଲି ସେ କହିଛନ୍ତି। ଶୁଣାଣି ସମୟରେ ପ୍ରଧାନ ବିଚାରପତି ପୁଣି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୟାନ ସେ ଦେଖିଛନ୍ତି। ଏହି ମାମଲାକୁ ଗମ୍ଭୀରତାର ସହ ନିଆଯାଉଛି। କାନୁନ ତା କାମ କରିବ, ତେଣୁ କୋର୍ଟ ଏଥିରେ ଦଖଲ ଦେବ ନାହିଁ। ମାମଲାର ବିଚାର ପାଇଁ କେନ୍ଦ୍ର ସରକାରଙ୍କୁ ଜଣାଇବାକୁ ଆବେଦନକାରୀଙ୍କୁ କୋର୍ଟ କହିଛନ୍ତି। ତଦନ୍ତ ନିର୍ଦ୍ଦେଶ ପରେ ପଛଘୁଞ୍ଚା। ଦୁଇ ବରିଷ୍ଠ ସେନା ଅଧିକାରୀଙ୍କ ମଧ୍ୟରେ ଚାଲୁଥିବା ବିବାଦର ଅନ୍ତ ଘଟିଛି। ଘଟଣାରେ ସ୍ଥଳସେନା ପ୍ରମୁଖଙ୍କ କୋର୍ଟ ଅଫ୍ ଇନକ୍ୱାରି ତଦନ୍ତ ନିର୍ଦ୍ଦେଶ ପରେ ଦୁଇ ସେନା ଅଧିକାରୀ ନିଜ ନିଜ ଅଭିଯୋଗ ପ୍ରତ୍ୟାହାର କରିନେଇଛନ୍ତି। ଜୟପୁରସ୍ଥିତ ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡର ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଗତ କିଛି ବର୍ଷ ହେଲା ବିବାଦ ଲାଗି ରହିଛି। ସାଉଥ ୱେଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ଆଲୋକ କ୍ଲେର ଏବଂ ଦ୍ୱିତୀୟ କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ କେ ରୁପସାୱାଲ ମଧ୍ୟରେ ବିବାଦ ଲାଗି ରହିଥିଲା। ନିଜ କ୍ଷମତାକୁ ଅପବ୍ୟବହାର କରି ପରିଚାଳନା ଏବଂ ସେନା ଶାସନରେ ବ୍ୟାପକ ଦୁର୍ନୀତି ବିରୋଧରେ ଦୁଇ ସେନା ଅଧିକାରୀ ଜଣେ ଅନ୍ୟ ଜଣଙ୍କ ଉପରେ ଦୋଷାରୋପ କରୁଥିବା ବିଶେଷ ସୂତ୍ରରୁ ଜଣାପଡ଼ିଥିଲା। ଉଭୟ ସେନା ପରିବାରରୁ ଆସିଥିବା ବେଳେ ସେମାନଙ୍କ ପରିବାର କିଛି ସଦସ୍ୟ ସ୍ଥଳସେନା ଓ ବାୟୁସେନା ଉଚ୍ଚ ପଦବୀରେ ରହିଥିବା ଜଣାପଡ଼ିଛି। ଗତକାଲି ଭୁବନେଶ୍ୱରରେ, ଆଜି କଟକରେ ନକଲି ସାମଗ୍ରୀ ତିଆରିରେ ଚାଲିଛି ପ୍ରତିଯୋଗିତା। ସିଲଭର ସିଟି ଏବଂ ରାଜଧାନୀ ଭୁବନେଶ୍ୱର ମଧ୍ୟରେ ଟକରା ଟକରିରେ କମ୍ପିଟିସନ୍ ଚାଲିଛି। କିଛି ଦିନ ମଧ୍ୟରେ ପ୍ରାୟ ସମସ୍ତ ପ୍ରକାରର ଖାଦ୍ୟ ଭେଜାଲ ସାମଗ୍ରୀ ଜବତ ହୋଇସାରିଲାଣି। କେତେବେଳେ ଆଚାର ନକଲି ବାହାରୁଛି ତ ପୁଣି କେତେବେଳେ ଘିଅ ଆଉ ତେଲ ନକଲି ବାହାରୁଛି। ଆଉ ଆଜି କଟକରୁ ପୁଣି ଭେଜାଲ ସୋଡ଼ା ଜବତ ହୋଇଛି। କଟକରେ ସୋଡ଼ାର ଅପମିଶ୍ରଣ ଅଭିଯୋଗ। ଦୋକାନରେ ବିଭିନ୍ନ ଫ୍ଲେଭର ସୋଡ଼ା ବିକ୍ରି ହେଉଛି। ହେଲେ ସୋଡ଼ାର ନା ପ୍ୟାକେଜିଂ ତାରିଖ ଅଛି ନା ଏକ୍ସପାୟରି ଡେଟ୍। ଖୋଲାଖୋଲି ସୋଡ଼ା ବୋତଲ ବିକ୍ରି ହେଉଛି। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅପମିଶ୍ରିତ ସୋଡ଼ା ପାନୀୟ ପିଇବା ଯୋଗୁଁ ମାରାତ୍ମକ ରୋଗର ଆଶଙ୍କା ରହିଥିବା ଡାକ୍ତର କହିଛନ୍ତି। ସେପଟେ ଏନେଇ ଦୃଷ୍ଟି ଦିଆଯିବ ବୋଲି ସିଏମସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛୁ। ନମସ୍କାର। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।